ତୁଳସୀ ଦୁଇ ପତ୍ରରୁ ବାସେ। ନିଜର ନିଷ୍ଠା, ଇଚ୍ଛା ଶକ୍ତି, ଦୃଢ଼ ମନୋବଳ, ଆତ୍ମବିଶ୍ୱାସ, କଠିନ ଅଧ୍ୟବସାୟ, ଏକାଗ୍ରତା ଆଉ ଦୃଢ଼ ସଂକଳ୍ପ ନେଇ ବିନା କୋଚିଂରେ NET ପରୀକ୍ଷାରେ 559 ନମ୍ବର ରଖି କଟଅଫ୍ରେ ବାଦ୍ ପଡ଼ିବା ପରେ ଡାକ୍ତର ହେବାର ସ୍ବପ୍ନକୁ ସାକାର କରିଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କୋଇଲପୁର ଗ୍ରାମ ପଞ୍ଚାୟତର ତରପଦା ବାଟଗାଁ ଗ୍ରାମର କୃତିବାସ ଦାସଙ୍କ ପୁତ୍ର ଜ୍ଞାନେନ୍ଦ୍ର ନାରାୟଣ ଦାସ। NET ପରୀକ୍ଷାରେ ଦୁଇ ଦୁଇ ଥର ବାଦ୍ ପଡ଼ିବା ପରେ ଭାଙ୍ଗି ନ ପଡ଼ି ଲୋକମାନଙ୍କ ସେବା କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ସାତ ସମୁଦ୍ର ତେର ନଈ ପାର ହୋଇ ରୁଷିଆ ସରକାରଙ୍କ ଅନୁମୋଦନ କ୍ରମେ ପର୍ମ ଷ୍ଟେଟ୍ ୟୁନିଭର୍ସିଟି ରୁଷିଆନଠାରେ ଆଡମିସନ କରିବାର ସୁଯୋଗ ପାଇ ଆସନ୍ତା ଅଗଷ୍ଟ 22 ତାରିଖରେ ଓଡ଼ିଶା ଛାଡ଼ୁଛନ୍ତି। ବାପା ଜଣେ ଗରିବ ଚାଷୀ ଏବଂ ସମାଜସେବୀ। ଆର୍ଥିକ ଅନଟନ ମଧ୍ୟରେ ଗତି କରୁଥିବା ପରିବାର ପୁତ୍ରର ସ୍ୱପ୍ନ ଆଗରେ ହାର ମାନି ଭାଙ୍ଗି ନ ପଡ଼ି ଅଣ୍ଟା ଭିଡ଼ି ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଜ୍ଞାନେନ୍ଦ୍ର ନାରାୟଣ ଆମ ଦେଶ, ରାଜ୍ୟ, ଜିଲ୍ଲା ଆଉ ବ୍ଲକ ପାଇଁ ଗର୍ବ ଏବଂ ଗୌରବ। ସେ ଜଣେ ମେଧାବୀ ଛାତ୍ର ଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଜ୍ଞାନେନ୍ଦ୍ର ଏକ ଅଖ୍ୟାତ ପଲ୍ଲୀରୁ ଆସି ସର୍ବକ୍ଷେତ୍ରରେ ଟପ୍ପର ହୋଇ ଆସୁଥିବା ମେଧାବୀ ଛାତ୍ର ହିସାବରେ ଶିକ୍ଷକଙ୍କ ସହିତ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ସେ ଆଜି ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଡାକ୍ତର ପଢ଼ିବା ପାଇଁ ରୁଷିଆ ସରକାରଙ୍କ ଅନୁମୋଦନ ଲାଭ କରି ଓଡ଼ିଶା ଛାଡ଼ୁଛନ୍ତି। ତେଣୁ ଏପରି ସ୍ଥିତିରେ ପ୍ରଶାସନ ଏବଂ ସରକାର ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ଜ୍ଞାନେନ୍ଦ୍ର ନାରାୟଣ ଦାସ।
ଆପଣ ଯେଉଁ MBBS କରିବା ପାଇଁ ଯାଉଛନ୍ତି?
ମୁଁ MBBS କରିବା ଯାଉଛି, ରୁଷିଆ ଯାଉଛି। ଆଉ ମୋର ଏ ଅଭାବ ଭିତରେ ବାପାଙ୍କ ମାଆଙ୍କ ପରିବାରଙ୍କ ସମର୍ଥନରେ ମୁଁ ରୁଷିଆ ଯାଉଛି। ଆମର ଯେଉଁ କାଟଣାରେ ଯେଉଁ ଜିତେନ୍ଦ୍ର ସାର୍ ଅଛନ୍ତି, ଡକ୍ଟର ଜିତେନ୍ଦ୍ର ସାର୍, ସିଏ ଆମକୁ ସାହାଯ୍ୟ କିଛି କରୁଛନ୍ତି। ତାଙ୍କ ତରଫରୁ କିଛି ସାହାଯ୍ୟ ମିଳିବାରୁ ମୁଁ ଯାଉଛି। ଯଦି ମୋତେ ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ତ ମୁଁ କିଛି ଏ ଅଭାବ ଅନଟନରୁ ବଞ୍ଚିପାରନ୍ତି।
ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଲକ୍ଷ୍ୟ ଗୋଟେ ଭଲ ଡକ୍ଟର ହେବି, ଆମ ଗାଁ ପାଖ ଲୋକଙ୍କୁ ସାହାଯ୍ୟ କରିବି ଆଉ ତାଙ୍କ ଅଭାବ ଅନଟନ ବୁଝିବି।
ପରିଚୟ ଦେବେ।
କୃତିବାସ ଦାସ, ସମାଜସେବୀ, କୋଇଲିପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆପଣଙ୍କ ପୁଅଙ୍କୁ ଯେଭଳି ଜଏନିଂ ଲେଟର୍ ଆସିଛି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏଠି କହି ରଖିବି ଯେ କି ମୋ ମନର ଗୋଟିଏ ଆଶା ଆକାଂକ୍ଷା ମଧ୍ୟ ଥିଲା ଯେ ପୁଅଟିକି ନିଶ୍ଚିତ MBBS କରାଇ ଗୋଟେ ଭଲ ଡାକ୍ତର କରାଇବା ପାଇଁ। ପୁଅ ନିଶ୍ଚିତ ଭାବରେ ଆପଣା ଚେଷ୍ଟା ମଧ୍ୟ କରିଛି। ଦୁଇ ଦୁଇ ଥର NEET exam ଦେଇଛି। ଏକ୍ଜାମ୍ ଦେଲା ପରେ କ୍ୱାଲିଫାଏ ମଧ୍ୟ ନିଶ୍ଚିତ ଭାବରେ ହେଇଛି। କିନ୍ତୁ ଆମ ଭାରତରେ ଯେତେବେଳେ କଟଅଫ୍ ହେଲା, 630 ମାର୍କରେ କଟଅଫ୍ ସିଲେକ୍ସନ୍ କରାଗଲା। ତେଣୁ ପୁଅ ବାଦ ପଡ଼ିଗଲା। ବାଦ ପଡ଼ିବା ପରେ ତଥାପି ପଛ ଘୁଞ୍ଚା ଦେଲା ନାହିଁ ପୁଅ। ତା'ର ଏକମାତ୍ର ଜିଦି ଯିଏକି ମୁଁ MBBS କରିବି, ପାଖରେ ପଇସା ନାହିଁ, ଅଭାବ ଅନାଟନ ଭିତରେ ମୁଁ ବର୍ତ୍ତମାନ ଗତି କରୁଛି। ତଥାପି ମନର ବଳ ଭାଙ୍ଗିଲା ନାହିଁ, ମୁଁ ଆଗକୁ ଆଗେଇଲି। ପରିବାରର ସାହାଯ୍ୟ ତଥା ଡକ୍ଟର ଜିତେନ୍ଦ୍ର ରାଉତ, ଯିଏ ଆମର ଏ ପାଖ କାଟଣା, ସିଏ ଡକ୍ଟର ଜଣକ ସାହାଯ୍ୟର ହାତ ମୋତେ ବଢ଼ାଇଲେ। ମୁଁ ସେଥିପାଇଁ ପୁଅର ଆଡ଼ମିସନ୍ କଲି ପର୍ମ ୟୁନିଭର୍ସିଟି ରୁଷିଆରେ। ବର୍ତ୍ତମାନ ଯିଏକି 22 ତାରିଖର ତା'ର ଫ୍ଲାଇଟ୍ ଟିକେଟ୍ ଅଛି ଏବଂ ମୁଁ ଆଶା କରୁଛି ପୁଅଟି MBBS complete କଲା ପରେ ସେ ନିଶ୍ଚିତ ଭାବରେ ଆମ ରାଜକନିକା ବ୍ଲକରେ ଜନସାଧାରଣଙ୍କର ସେବା ଦେବେ ଏବଂ ଜଣେ ଭଲ ଡାକ୍ତର ହେଇ ଆମ କନିକାରେ ନାଁ ରଖିବେ।
କିଏ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ଦାସ। ମୁଁ ତାଙ୍କ ବଡ଼ବାପା ହେବି, ବୁଝିଲ। ଆଉ ସିଏ ବର୍ତ୍ତମାନ ରୁଷିଆ ପଠାଉଛନ୍ତି MBBS doctor ପଢ଼ିବା ପାଇଁ। ସେ MBBS doctor ପଢ଼ିଲେ କିଛି ଉପକୃତ କରିବେ ବୋଲି ତାଙ୍କ ମନ ଭିତରେ ବହୁତ କିଛି ଆଶା ରଖିଛନ୍ତି। ସିଏ ଅଭାବ ଭିତରେ ରହିଛନ୍ତି। ସରକାର କିଛି ସାହାଯ୍ୟ ସହାନୁଭୂତି କଲେ ସେ ଅଭାବକୁ ଦୂର କରି MBBS doctor ହେଇପାରିବେ ବୋଲି ଆଶା ରଖିଛନ୍ତି। ଆଉ କ'ଣ କହିବି?
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।